Hi, hello friends, welcome back to our channel. This is Sonali and you are watching the Sonali Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲସେ ଥିବେ। ଜୟ ମା ବୁଢ଼ୀ ଠାକୁରାଣୀ। ତ ଆଜି ଆପଣ ସମସ୍ତେ ଥମ୍ବନେଲ୍ ଦେଖି ଜାଣି ଯାଇଛନ୍ତି ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ବିଷୟରେ ମୁଁ ଆଜି ଆପଣ ସମସ୍ତଙ୍କୁ କହିବାକୁ ଯାଉଛି। ତ ମୁଁ ବହୁତ ଥର ଯାଇଛି ଠାକୁରାଣୀ ଯାତ୍ରା, ପ୍ରତି ବର୍ଷ ହୁଏ ନାହିଁ, ଏଇଟା 2 ବର୍ଷକୁ ଥରେ, 3 ବର୍ଷ ଯେବେ ହୁଏ ସେଇ ବର୍ଷ ହୋଇଥାଏ। ମା ଆସନ୍ତି ତାଙ୍କ ମା ଘରକୁ। ତ ଆପଣମାନେ ଜାଣିଛନ୍ତି କି ଆପଣମାନେ ଭାବୁଥିବେ ନିଶ୍ଚୟ କି ସତରେ କଣ ମା ବୁଢ଼ୀ ଠାକୁରାଣୀଙ୍କର ମା ଆଉ ବାପା ଅଛନ୍ତି? ଏଇ ସବୁ ଜାଣିବାକୁ ହେଲେ ଆପଣ ସମସ୍ତଙ୍କୁ ଆସିବାକୁ ପଡିବ ଓଡ଼ିଶାର ବ୍ରହ୍ମପୁରରେ ଥିବା ଦେଶୀ ବେହେରା ସାହି, ଯୋଉଥିରେ କି ମା ଆସୁଛନ୍ତି ତାଙ୍କ ନିଜ ମା ଘରକୁ। ପ୍ରତ୍ୟେକ 2 ବର୍ଷକେ ଥରେ ମା ଆସନ୍ତି ତାଙ୍କ ମା ଘର ଶାଶୁ ଘର ଛାଡିକି। ସେଇ ଗଞ୍ଜାମର ପରମ୍ପରା ରହିଛି, ସେଇ ଯୋଉ 21 ଦିନ ମା ତାଙ୍କ ମା ଘରେ ରହିଛନ୍ତି, ସମସ୍ତେ ଗଞ୍ଜାମରେ ପାଳନ୍ତି। କେହି ବି ବିବାହିତା ନାରୀ ତାଙ୍କ ଶାଶୁ ଘରକୁ ଯାଆନ୍ତିନି, ସମସ୍ତେ ମା ଘରକୁ ଆସନ୍ତି। ମା ଯେହେତୁ 21 ଦିନର ରାଣୀ ହେଇକି ତାଙ୍କ ଶାଶୁ ଘରୁ ଛାଡିକି ମା ଘରକୁ ଆସିଥାନ୍ତି, ସେଥିପାଇଁ ବୋଲି ମାଙ୍କୁ ଗଞ୍ଜାମର ରାଣୀ ମା ବୁଢ଼ୀ ଠାକୁରାଣୀ ବୋଲି କୁହାହଉଛି। ତ ଆପଣମାନେ ନିହାତି ଭାବରେ ଆସନ୍ତୁ, ଭିଜିଟ କରନ୍ତୁ। ମାଙ୍କର ମାନସିକ ବିଷୟରେ ଆପଣଙ୍କୁ ମୁଁ ଆଜି କହି ରଖୁଛି। ମାଙ୍କୁ ବହୁତ ଆପଣମାନେ ମାଙ୍କର ଷ୍ଟୋରି ନିଶ୍ଚୟ ଭାବରେ ହିଷ୍ଟ୍ରି ଶୁଣିଥିବେ। ମା ବହୁତ ସାନ ହେଇଥିଲେ, ମାଙ୍କୁ ପୂଜା କରୁଥିଲେ ଦେଶୀ ବେହେରା। ଦେଶୀ ବେହେରା ପୂଜା କରିକି ରାତ୍ର ସମୟରେ ଫେରିବା ସମୟରେ ମା ବହୁତ ସାନ ରୂପ ହେଇକି ଛୋଟିଆ ଗୋଟେ ଝିଅ ହେଇକି କାନ୍ଦୁଥିଲେ। ସେଇ ସମୟରେ ଦେଶୀ ବେହେରା ପଚାରିଥିଲେ ତମ ଘର କୋଉଠି? ତ ମା କିଛି ନାଇଁ ନାଇଁ ହିଁ କହିଥିଲେ। କିଛି ଉତ୍ତର ନ ଦେଇଥିବାରୁ ବାପା ଦେଶୀ ବେହେରା ତାଙ୍କ ବାପା ରୂପରେ ତାଙ୍କୁ ବୁଝାଇଥିଲେ, ଚାଲ ଝିଅ, ତମ ଘରକୁ ତ ମୁଁ ଏବେ ନେଇପାରିବିନି, ତମେ ଆମ ଘରକୁ ଚାଲ, ମୁଁ ତମର ଆଜିଠୁ ବାପା ବୋଲି ଭାବ। ତ ସେଇ ସମୟରେ ବାପା ବୋଲି କହିକି ପଛକୁ ବୁଲିବା ସମୟରେ ମା ଅନ୍ତର୍ଧାନ ହୋଇଥିଲେ। ତ ସେଇ ଦିନ ଠାରୁ ମାଙ୍କର ଚର୍ଚ୍ଚା ଚାଲିଛି ଗଞ୍ଜାମରେ। ମାଙ୍କର ଯାତ୍ରା ବିଷୟରେ କହିବାକୁ ଗଲେ ସେଇ ଯୋଉ ଦିନ ଅନ୍ତର୍ଧାନ ହେଇଥିଲେ ସେଇ ଦିନ ଛାଡିକି ତା ଗତ ଦିନ ସକାଳୁ ଯେତେବେଳେ ମା ବୁଢ଼ୀ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଦେଶୀ ବେହେରା ଯାଇଥିଲେ ତାଙ୍କ ମନ୍ଦିରକୁ, ସେଇ ସମୟରେ ଯାଇକି ତାଙ୍କର ମସ୍ତକରୁ ଖାଲି ଫୁଲ ହିଁ ଝରୁଥିଲା। ସେଇଥିପାଇଁ ବୋଲିକି କହିଲେ, ମା ତମେ ମୋର ବାପା, ତ ତମେ କିପରି ମୋର ପୂଜା କରିବ? କହିବାରୁ ଯାଇକି ମାଙ୍କୁ କହିଥିଲେ କି ମା ତମର ଆଉ କେହି ପୂଜା କରିବ କୁହନ୍ତୁ। କହିବାରୁ ମା କହିଲେ ତମର ଯିଏ ପ୍ରଥମେ ପୂଜା କରିବ ସେବା କରିବ ବାପା, ମୁଁ ଆଜିଠୁ ତମର ଝିଅ, ତ ତମର ଯିଏ ସେବା କରିବ ସିଏ ମୋର ପୂଜାରୀ ହେବେ। ଏବଂ ଯେହେତୁ ତମେ ମୋର ବାପା ହୋଇଲ, 2 ବର୍ଷକୁ ଥରେ ମୁଁ ତମ ଘରକୁ ଯିବି ଏବଂ ମୋର ଯିଏ ମନ ଶାନ୍ତି କରିବାକୁ ଚାହୁଁଛି ମତେ ପିଠା ପଣା ସବୁରେ ମତେ ଆରାମସେ ଯୋଉ ଯୋଉ ସାହି ମୁଁ ଯିବାକୁ ଯାଉଛି ସେଇ ସାହି ଯିବି। ତ ସେମିତି କିଛି ଯାତ୍ରାର ଆରମ୍ଭ ହୋଇଥିଲା। ପ୍ରତ୍ୟେକ 2 ବର୍ଷରେ ଯାତ୍ରା ହୋଇଥାଏ। ଏଇ 21 ଦିନରେ ହାଣ୍ଡି ଆସିଥାଏ, ଆଜ୍ଞାମାଳ ଶାଶୁ ଘରରୁ ଆସିଥାଏ ମା ଘରକୁ, ଏବଂ ଏଇ ଯୋଉ ଯାତ୍ରାର ଆଜ୍ଞାମାଳ ଆସିଥାଏ ସେଇଟା ପାହାନ୍ତିଆରୁ ଆସିଥାଏ, 4ଟା 3ଟା ଏମିତି ଅଧରାତ୍ରରେ ଆସିଥାଏ। ତ ସେଇ ସମୟରେ ଆସିବା ପରେ 21 ଦିନର ଯାତ୍ରା ଆରମ୍ଭ ହୋଇଥାଏ। 21 ଦିନ ଯାତ୍ରାରେ ପୁରା ଗଞ୍ଜାମର ପୁରା ଲୋକ ବାହାରୁ ଆସିକି ଗଞ୍ଜାମ ପୁରା ହୋ ହଲ୍ଲା, ପୁରା ଗହଳି ଚାଲିଥାଏ। ଗଞ୍ଜାମର ଯାତ୍ରାରେ କେମିତି କଣ ପୂଜା ଅର୍ଚ୍ଚନା ରହୁଛି ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କର ଆଳତି ସରିବା ପରେ ଭୋଗରାଗ ହେଇକି ରଜା ଘରରୁ ଆସିଥାଏ ଡାକରା। ରଜା ଘରୁ ଡାକରା ଆସିବା ମାତ୍ରକେ ମା ସଜବାଜ ହେଇକି ଖୁସିରେ ମାଙ୍କୁ ନିଆଯାଇଥାଏ ଗୋଟିଏ ରଜା ଘରକୁ। ରଜା ଘର ପରେ ଗୋଟିଏ ସାହିକୁ ଯାଇଥାନ୍ତି ମା। ପ୍ରତ୍ୟେକ ଦିନ ଏମିତି କିଛି ସାହି ବୁଲିଥାନ୍ତି ଯୋଉଥିରେ କି ମାଙ୍କ ପାଇଁ ବୋଲିକି ପିଠା ପଣା କୁମ୍ଭ ଏମିତି କିଛି ରହିଥାଏ ଯାନି ଯାତ୍ରାର ନିୟମ। ଏବଂ ଛୋଟ ପିଲା ଯେତେବେଳେ ମାନସିକ ପୂର୍ଣ୍ଣ ହୋଇଥାଏ ମାଙ୍କ ପାଖରେ ବହୁତ ସାରା ଯେମିତି କି ରାଧା କୃଷ୍ଣ ଏମିତି ବହୁତ ସାରା ଦେବାଦେବୀଙ୍କର ବେଶ ପଡିକି ଯାଇଥାଏ। ଏବଂ ବଡ ଝିଅ ମାନଙ୍କର ପୂର୍ଣ୍ଣ ହେଲେ ସେମାନେ କୁମ୍ଭରେ ପାଣି ପକେଇଥାନ୍ତି, ଯେମିତି ମାଙ୍କର ପାଦରେ ପାଣି ପକାଉଛି। ଆଜି ଆପଣ ସମସ୍ତଙ୍କୁ ଏଇ ଭିଡିଓ ଦେଖିବାକୁ ମିଳିବ। ଏବଂ ତତ୍ସହିତ ଯୋଉମାନଙ୍କ ବଡ ମାନଙ୍କର ପୁଅ ପୁରୁଷ ପୁଅ ମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଖାଦ୍ୟ ଆକାରରେ ଚାଟ ଆଇସ୍କ୍ରିମ ଏମିତି କିଛି ଦେଇଥାନ୍ତି। ପୁରା ବଡ ବଜାର ସାରା ଖାଇବାକୁ ମିଳେ।
ଏବଂ ଯୋଉ ପରିବାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ତାଙ୍କେ ଘଟ ହାଣ୍ଡି କାଢିଥାନ୍ତି, ମାଙ୍କର ପଣା ପାଣି ହାଣ୍ଡି କାଢିଥାନ୍ତି। ଏମିତି କିଛି ଯାନି ଯାତ୍ରାରେ ପୁରା ପରିପୂର୍ଣ୍ଣ ହୋଇଥାଏ, ପୁରା ଗଞ୍ଜାମ ପଡି ଉଠିକିରି ଯାଇଥାନ୍ତି ମାଙ୍କ ଦର୍ଶନରେ। ତ ଆପଣମାନେ ନିହାତି ଭାବରେ ଏଇ ଯାତ୍ରାକୁ ଆସନ୍ତୁ। ପୁରା ଗଞ୍ଜାମ ଜାଣିଛି ମା ବୁଢୀ ଠାକୁରାଣୀଙ୍କର ମହିମା ବିଷୟରେ। ଆପଣମାନେ କେବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଆସନ୍ତୁ, ମା ବୁଢୀ ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ। ଏବଂ ଆଜି ଆପଣ ଏଇ ଭିଡିଓରେ ଦେଖିବାକୁ ପାଇବେ ମା ଯାତ୍ରା କିପରି ଘଟ ହାଣ୍ଡି, ମାଙ୍କର ହାଣ୍ଡି ଯାଉଛି ଅନ୍ୟ ସାହି। ତ ଏଇ ଭିଡିଓରେ ଆଜି ଆପଣ ସମସ୍ତଙ୍କୁ ଦେଖେଇବୁ ରଜା ଘରକୁ ମା କିପରି ଯାଉଛନ୍ତି, ପୂଜା ଅର୍ଚ୍ଚନା କିପରି ହୁଏ, ସବୁ ଜିନିଷ ଦେଖିବାକୁ ମିଳିବ। କିନ୍ତୁ ଆଜି ମା କୌଣସି ସାହିକୁ ଯାଉନାହାନ୍ତି, ଖାଲି ରଜା ଘରକୁ ଯିବେ, ରଜା ଘରରୁ ପୁଣି ଦେଶୀ ବେହେରା ସାହିକୁ ପଳେଇ ଆସିବେ। ତ ଆମେ ଦର୍ଶନ କରିକି ଅଲରେଡି ପଳେଇ ଆସିଲୁଣୁ। ତ ଆପଣମାନେ ଭିଡିଓକୁ ଏନ୍ଜୟ କରନ୍ତୁ, ମାଙ୍କର ଆଶୀର୍ବାଦର ଲାଭ ପାଆନ୍ତୁ। ତ ସମସ୍ତଙ୍କୁ ମୋର ପ୍ରାର୍ଥନା କି ମାଙ୍କ ପାଖରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ମାଙ୍କ ବିଷୟରେ ଜାଣନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଯଦି ଲାଗୁଛି, ମୋ ଭିଡ଼ିଓକୁ ସେୟାର ବି କରିବେ। ଆଣ୍ଡ ଆଜିର ଏଇ ଭିଡ଼ିଓ ଯଦି ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ କମେଣ୍ଟ ବି କରିବେ ମାଙ୍କ ବିଷୟରେ। ତ କମେଣ୍ଟରେ ଜଲ୍ଦି ଜଲ୍ଦି ସେ ଲେଖିଦିଅନ୍ତୁ ମା ବୁଢ଼ୀ ଠାକୁରାଣୀ। ତ ଆଜି ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏମିତି ହିଁ କିଛି ଏପିସୋଡ ରହିବ। ଯେଉଁମାନେ ଆସିକି ପହଞ୍ଚି ପାରୁନାହାନ୍ତି ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ନିମନ୍ତେ, ଆପଣମାନେ ସମସ୍ତଙ୍କୁ ଆମେ ଏଇ ସୁଯୋଗ ଦଉଛୁ। ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ଦେଖିପାରିବେ ମା ବୁଢ଼ୀ ଠାକୁରାଣୀକୁ। ସୋ ଚାଲନ୍ତୁ, ବେଶୀ ଡେରି ନ କରିକି ମା ଠାକୁରାଣୀଙ୍କର ଯାତ୍ରାକୁ ଆରମ୍ଭ କରିବା। So let's start. ତ ଆଜି ଆମେ ଆସିଛୁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା। ସୋ ଫୁଲ୍ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା।
ବର୍ଷ ସହିତ ଯେଠି ହବ ଦେଖିବେ।
କହିନି ନା।
ସାବଧାନ ରୁହନ୍ତୁ, ପକେଟ ମାରିବନି, ସାବଧାନ ରୁହନ୍ତୁ। ଏଠି ସେଠି ଗହଳି କରନ୍ତୁ ନାହିଁ ମା, ଗହଳି ଏଠି ସେଠି ପକେଟ ମାର ବୁଲୁଛି ଦେଖିକି। ନା ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ।
କହିନି ନା।
ଆଉ କେତେ ସମୟ ପରେ ବାହାରିବେ ମା। ଯେଉଁମାନେ ଗୋଳେଇ ମାଙ୍କର ଧର୍ମଦଣ୍ଡ ସନ୍ନିକଟ ରହନ୍ତୁ। ଏଠି ସେଠି ଗହଳି କରନ୍ତୁ ନାହିଁ। ମାଙ୍କ ଦର୍ଶନ କଲା ପରେ ଆଗ ଆଗକୁ ଯାଆନ୍ତୁ। ଲାଇନରେ ଧାଡ଼ି ବାନ୍ଧି ଯାଆନ୍ତୁ, ପୋଲିସ ଭାଇଙ୍କ କଥା ମାନି ଯାଆନ୍ତୁ ଆଉ ଭଲେଣ୍ଟିୟର ଭାଇଙ୍କ କଥା ମାନନ୍ତୁ। ଆପଣ ଏଠି ସେଠି ଗହଳି କରନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ ମା, ଆଗକୁ ଆଗକୁ ଚାଲନ୍ତୁ। ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଗହଳି କରନ୍ତୁ ନାହିଁ ଏଠି ସେଠି। ପକେଟ ମାର ସାବଧାନ ରୁହନ୍ତୁ। ଆଗକୁ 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 ଚାଲନ୍ତୁ, ଆଗକୁ ଚାଲନ୍ତୁ, ଗହଳି କରନ୍ତୁ ନାହିଁ। ଆଲୋକ ଜେନା କୋଉଠି ଅଛନ୍ତି ଆସନ୍ତୁ। ମାଙ୍କ ଅସ୍ଥାୟୀ ମଣ୍ଡପକୁ ଆଲୋକ ଜେନା କୋଉଠି ଅଛନ୍ତି ଆସନ୍ତୁ, ଆପଣଙ୍କର ଭାଇ ଜଗିଛନ୍ତି। କାଳିଆ କୋଉଠି ଅଛନ୍ତି? କାଳିଆ କୋଉଠି ଅଛନ୍ତି? ଆପଣଙ୍କ ଜଗିଛନ୍ତି ଏକ ଭାଇ।
ମାଙ୍କ ବିଷୟରେ, ମା ବିଷୟରେ ପୁରା ବ୍ରହ୍ମପୁର ଜାଣିଛି, ମୁଁ କଣ କହିବି?
କହୁନ, ତମେ ଟିକେ କୁହନ୍ତୁ।
କଣ କହିବି?
କଥା କହିବ, କଣ କହିବ?
ଯାତ୍ରା ଉପଭୋଗ କରନ୍ତୁ, ମାଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଜୟ ମା।
ମାଙ୍କର ଯିବା ଆସିବା ରାସ୍ତା ଖାଲି ରଖନ୍ତୁ। ମାଙ୍କର ଯିବା ଆସିବା ରାସ୍ତା ଖାଲି ରଖନ୍ତୁ। ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ମାଙ୍କର ପାଦ ଦେବା ସମୟରେ କେହି ଠେଲା ପକେଇବେନି। ପକେଟ ବାହାର କରି ସାବଧାନ ରୁହନ୍ତୁ, ନିଜ ନିଜର ସୁନା ଅଳଙ୍କାର ପ୍ରତି ଜାଗ୍ରତ ହୁଅନ୍ତୁ। ନିଜ ନିଜର ସୁନା ଅଳଙ୍କାର ପ୍ରତି ଜାଗ୍ରତ ରୁହନ୍ତୁ। ଲାଇନ ଆସନ୍ତୁ, ମାଙ୍କର ପାଦ ଧୋଇବେ। ଜୟ ମା ବୁଢ଼ୀ ସାଆନ୍ତାଣୀ।
ତାଙ୍କର ହାଣ୍ଡି ଗଲା ପରେ ଆମେ ଯାଉଛୁ ମାଙ୍କୁ ଦର୍ଶନ କରିବା ପାଇଁ।
ମାନସିକ ଦାନ ମାଙ୍କ ଦାନ ମାନସିକ ଦାନ ଏବଂ ମାଙ୍କ।
ନା, ଫଟୋ ଉଠାଉନି, ଚାଲ।
ଏବେ ଆମେ ମା ବୁଢ଼ୀ ଠାକୁରାଣୀଙ୍କର ଯୋଉଠି ମା ଘର, ଯୋଉଠିକି ମା 2 ବର୍ଷକୁ ଥରେ ଆସୁଛନ୍ତି, ଆମେ ସେଇଠିକି ଯାଉଛୁ ମାଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ।
ଆସ ମା, ଶୀଘ୍ର ଆସ। ମା, ମୁଣ୍ଡିଆ ମାର ନହେଲେ କହୁଛି, କାହିଁ ମୁଣ୍ଡିଆ ମାରୁଛନ୍ତି?
ଲେଖା ହେଇଛି
ଏପଟେ ଆସ, ମୁଣ୍ଡିଆ ମାରୁନାହାନ୍ତି, ବାପା ମନା କରୁଛି।
ସେଇଠି ଅଛନ୍ତି, ଦେଖେଇ ଏଇଠି ଯେତିକି କୁମୁଟି ଲୋକ ଯାଉଛନ୍ତି, ତାଙ୍କର ମାଙ୍କର ଘରେ ସବୁ ମାନେ ଏଇଠି ରହୁଛନ୍ତି କୁମୁଟି ଲୋକମାନେ।
ଗୋଟେ ଲାଇନରେ ଯାଅ ମା, ଲାଇନରେ ଯାଅ, ଲାଇନରେ ଯାଆନ୍ତୁ, ଲାଇନ ହୁଅନ୍ତୁ, ଗୋଟେ ଲାଇନ ହୁଅନ୍ତୁ। ମା ଆସୁନ ମା, କାହିଁ ରହିଯାଉଛନ୍ତି? ଆସୁନାହାନ୍ତି। ଲାଇନ ହୁଅ ମା, ଲାଇନ ହଉନାହାନ୍ତି, ଲାଇନ ହୁଅନ୍ତୁ, ଲାଇନ ହେଲେ ଛାଡ଼ିବି। ଆସନ୍ତୁ ମା, ଶୀଘ୍ର ଆସନ୍ତୁ। ଏଣ୍ଡି ଉପରେ କାହିଁ ଛିଡ଼ା ହଉଛନ୍ତି ମା ଆପଣଙ୍କର? ହେଲେ ସେପଟେ ଆସିଯିବାର ଅଛି ନା, ସାଇଡରେ ଏଣ୍ଡି ଉପରେ ଛିଡ଼ା ହଉଛନ୍ତି।
ମୁଣ୍ଡିଆ ମାର।
ଲାଇନ ଆସ, ଲାଇନ ଆସ। ଆସନ୍ତୁ ମା, ଶୀଘ୍ର ଆସୁନାହାନ୍ତି, କାହିଁ ରହିଯାଉଛନ୍ତି?
ହଁ, ଚାଲ। ଏଇଠି ଆଉଥରେ ଆଇଲେ ନାଚିବେ ନାଇଁ କି? ଯେ କେତେ ଲାଇନ ଲାଗିଛି ରେ, ଏ ପୁରା ଲାଇନ ଟାକ ଆସିବେ ମା ବୋଲି ରେ, ପୁରା ସେ ଭିତରେ ଯାଏଁ ଲାଗିଛି ନାଇଁ କି? ଗୋଡ କାଟିଲା କେତେ ଗୋଟେ 4-5 ଘଣ୍ଟା ଠିଆ ହେଇଛି ଏରାକ।
କୋଉଟା ବାହାର ସେ ଭିତରେ, ସେ ଭିତରେ
ହଁ, ଏ ଭିତରେ।
କଣ ଭିତରେ ଛାଡ଼ିବନି ତ ଭିତରୁ?
କାଇଁ କଣ କାଇଁ କଣ ଆଗରୁ ଯିଏ ଯାଇଛି ଯାଇଛି ନାଇଁ କି?
ନା ଛାଡ଼ିବନି।
ଛାଡେ କାଇଁ ଛାଡେନି, ପଚାରୁନୁ କଣ ପାଇଁ ଛାଡେ?
ନା
ଚପଲ କାଢିଛି। ହଁ, ନାଇଁ ତ
ନା
ଆରାମସେ ଆମେ ସାଇଡରେ ଏଇଠି ରହିବା। ସୋ ମା ବୁଢ଼ୀ ଠାକୁରାଣୀ ଯେବେ ବି ତାଙ୍କ ଦେଶୀ ବେହେରା ସାହିରୁ ବାହାରନ୍ତି, ପ୍ରଥମରେ ରଜା ଘରୁ ଆସନ୍ତି। ତ ଆମେ ଆସି ସେଇଠି ଏବେ ପହଞ୍ଚିଛୁ ରଜାଙ୍କ ଘରୁ। ଆଜି ମା ଆଉ କୁଆଡ଼େ ଯିବେନି, କୌଣସି ସାହି ପିଠାପଣା କି କୌଣସି ନଗର ଭ୍ରମଣ ନାହିଁ। ତ ରଜା ସାହିରେ ହିଁ ବୁଲିକି ରଜା ଘରରୁ ହିଁ ପୁଣି ଆଉଥରେ ଦେଶୀ ବେହେରା ଯୋଉଠି ମାଙ୍କର ଘର ସେଇଠି ହିଁ ଚାଲିଯିବେ। ସେ ଚାଲନ୍ତୁ, ମା ଆସୁଛନ୍ତି, କେମିତି କ'ଣ ଆୟୋଜନ ରହୁଛି ସବୁ ଜିନିଷ ଦେଖିବା।